ଆଜି ଜୟପୁର ଠାରେ ବିଜେଡି, ବିଜେପି ଓ କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ସୋମବାର ମାର୍ଚ୍ଚ 7 ତାରିଖ ଥିଲା ପୌର ନିର୍ବାଚନର ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ। ଏହି ଶେଷ ଦିନରେ ତିନି ଦଳ ପକ୍ଷରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଦଳଗୁଡ଼ିକ ରୋଡ୍ ଶୋ ମାଧ୍ୟମରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସବୁ ଦଳଠାରୁ କଂଗ୍ରେସ ଦଳର ରୋଡ୍ ଶୋରେ 1000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। କଂଗ୍ରେସର ଏହି ଜନସମାଗମକୁ ଦେଖି ଜୟପୁର କଂଗ୍ରେସ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ବହୁତ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଏହି ରୋଡ୍ ଶୋଟି ଜୟପୁର ରଜାନଗରଠାରୁ ଆରମ୍ଭ ହୋଇ ପାରମ୍ପରିକ ନୃତ୍ୟ ସହ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଜଣାପଡ଼ିଲା ଆଜିର ଯେଉଁ ନାମାଙ୍କନ କରିବା ପାଇଁ ଯେଉଁ ପ୍ରସେସନ ଥିଲା, ଆପଣ ଦେଖିବେ ବିଭିନ୍ନ ମହଲରେ ଯେଉଁ ଉତ୍ସାହିତ ରହିଛି, ଯେଉଁ ଲୋକଙ୍କ ଯେଉଁ ଉତ୍ସାହିତ ରହିଛି ଏବଂ ଆମେ ଗାଡ଼ିରେ ବସି, ଗାଡ଼ିରେ ଯେତେବେଳେ ପ୍ରସେସନ ହେଉଛି, ଗାଡ଼ିରେ ଛିଡ଼ା ହେଲା ବେଳେ ଲୋକଙ୍କର ଯେଉଁ ଉତ୍ସାହ ରହିଛି, ସେଥିରେ ଜଣାପଡ଼ୁଛି ନିଶ୍ଚିତ ଲୋକ ଆମକୁ ଭଲ ପାଉଛନ୍ତି ଏବଂ ଲୋକ ଯଦି ଭଲ ପାଇବେ, ଭୋଟ ନିଶ୍ଚିତ ଭାବରେ ପାଇବୁ। ଏବଂ ଆଶା ବିଶ୍ୱାସ, ଆମେ ଯେଉଁ ବିକାଶ ଉପରେ ଯେଉଁ ଚେୟାରମ୍ୟାନ୍ ଗଲା ପରେ, ଗଲା ଚେୟାରମ୍ୟାନ୍ ଗଲା ପରେ ଆମେ ଯେତିକି ବିକାଶ ଉପରେ ଆମେ ଟଙ୍କା ସରକାରଠୁ ଆଣିଛୁ ଏବଂ ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ବିଭିନ୍ନ ଯୋଜନା ମାନେ ଆଣିଛୁ, ତାହିଁରେ ଯେଉଁ ବିକାଶ ଘଟିଛି, ଲୋକ ଅନୁଭୂତ। ଲୋକ 25 ବର୍ଷ, 20 ବର୍ଷ ଭିତରେ ଏପରି ଏତିକି କାର୍ଯ୍ୟ ହେଇନଥିଲା। ବିଜୁ ଜନତା ଦଳର ଏଠି ଶାସନ ଦୀର୍ଘ 20-22 ବର୍ଷ ଭିତରେ ଏ କାର୍ଯ୍ୟ କେବେ ହେଇନଥିଲା। ମୁଁ ଆଜି ଲୋକଙ୍କୁ ଧନ୍ୟବାଦ ଦେବି, ଯେପରି ଭାବରେ ଆମକୁ ୱିଶ୍ କରିଛନ୍ତି ଏବଂ ଆଶା ଓ ବିଶ୍ୱାସ ମୋର ଯେଉଁ କାଉନସିଲର ମାନେ ଏବଂ ଚେୟାରମ୍ୟାନ୍ ମୋର ନିଶ୍ଚିତ ଭାବରେ ଜିତିବେ। ଆମେ ଠିକଣା ଭାବରେ ଠିକ୍ ଲୋକମାନଙ୍କୁ କାଉନସିଲର ଟିକେଟ୍ ଦେଇଛୁ ଏବଂ ଠିକ୍ ଲୋକକୁ ମଧ୍ୟ ଆମେ ଚେୟାରମ୍ୟାନ୍ ଟିକେଟ୍ ଦେଇଛୁ।
ମୁଦ୍ଦା କ'ଣ ରହିବ?
ମୁଦ୍ଦା ରହୁଛି ବେକାରୀ। ଏ ଅଞ୍ଚଳ ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ନବୀନ ପଟ୍ଟନାୟକ ସରକାରରେ, ବିଜେପି ବିଜେଡି ସରକାରରେ ଯେଉଁ ନିଯୁକ୍ତିହୀନ କରିଛନ୍ତି, ଇଏ ହେଉଛି ମୋର ମୁଦ୍ଦା। ଦୁର୍ନୀତି, ମ୍ୟୁନିସିପାଲିଟିରେ ଯେଉଁ ଦୀର୍ଘ 20 ବର୍ଷର ଦୁର୍ନୀତି, ପ୍ରିୟା ପ୍ରୀତି ଶୋଷଣ ଏବଂ ଶୋଷଣ, ପ୍ରିୟା ପ୍ରୀତି ତୋଷଣ ଏବଂ ଶୋଷଣ ଯେଉଁ ଚାଲିଥିଲା, ତାକୁ କେବେ ହେଲେ ସାଧାରଣ ଜନତା ବରଦାସ୍ତ କରିନାହାନ୍ତି। ସେଇଥିପାଇଁ ମୋତେ ଜୟପୁରବାସୀ ଭୋଟ ଦେଇକି ଜିତେଇଛନ୍ତି।
ପଞ୍ଚାୟତ ନିର୍ବାଚନରେ ପଇସା କାରବାର କଥା ଉଠିଥିଲା ଯେ ବିଜେଡି ଦଳ କରିଥିଲା, ସେଥିପାଇଁ କଂଗ୍ରେସ ପଛୁଆ ରହିଲା। ଏଇ ନିର୍ବାଚନ ମଧ୍ୟ ସେଭଳି କିଛି ଶୁଣୁଛୁ, ତାକୁ କ'ଣ କରିବେ?
ଜୟପୁର ସହରରେ ହେଉଛନ୍ତି 80 ଭାଗ ହେଉଛନ୍ତି ଶିକ୍ଷିତ ଏବଂ ଇଣ୍ଟେଲେକ୍ଚୁଆଲ, ଜ୍ଞାନୀ ଗୁଣୀ ଗାରିମା ଲୋକ ରହିଛନ୍ତି, 80 ଭାଗରୁ 90 ଭାଗ। ସେଇଠି କୌଣସି ପ୍ରକାର ଆଶା, ମୋର ଆଶା ବିଶ୍ୱାସ ଯେ ଅର୍ଥ କାରବାର ଚଳିବ ନାହିଁ। ଗଲାଥର ବି ବିଜୁ ଜନତା ଦଳ ଅର୍ଥ କାରବାର କରିଥିଲା ଏବଂ ଗୁଣିଗାରେଡ଼ି କରିବା ପାଇଁ ମଧ୍ୟ ଲେମ୍ବୁ ଚାରିଆଡ଼େ ଲେମ୍ବୁ ଆଉ ସିନ୍ଦୁର ପକାଇବାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ପକାଇଥିଲେ। କିନ୍ତୁ ଲୋକ କହିଲେ ଇଏ ଗୁଣିଗାରେଡ଼ିର କାମ ନାହିଁ, ଏ ଅର୍ଥର କାମ ନାହିଁ, ନାନାକେ ଜିତେଇବୁ ବୋଲି କହିଲେ। 10,000 ଅଧିକ ଭୋଟ।